ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ ଦୁନିଆରେ ଦୁଇଟି ମହାଶକ୍ତି କାମ କରେ, ଯେଉଁଟାକି ଆମଠାରୁ ବହୁତ ଅଲଗା ହେଇଥାଏ। ଆମେ ଯାହାକୁ କେବେ ସହଜରେ ବିଶ୍ୱାସ କରିପାରୁନା କି ତାକୁ ଦେଖିପାରୁନା, ସେତେ ବିଶ୍ୱାସ କରିପାରୁନା। ଗୋଟିଏ ନେଗେଟିଭ୍ ଏନର୍ଜି, ଗୋଟିଏ ପଜିଟିଭ୍ ଏନର୍ଜି। ଆମେ ଯାହା ଚିନ୍ତା କରିବା ଜୀବନରେ, ଆମକୁ ସେମିତି ଏନର୍ଜି ହିଁ ଆମକୁ ଆଟ୍ରାକ୍ଟ କରିବ। ଆମେ ଯଦି ନେଗେଟିଭ୍ ଚିନ୍ତା କରିବା, କିଛି ଲୋକମାନେ ରାଶିଫଳ କାର୍ଯ୍ୟକ୍ରମ ଦେଖିଲା ପରେ ହେଉ, କୌଣସି କାମରେ ହେଉ, ମୋ ଭାଗ୍ୟ ବହୁତ ଖରାପ, ମୁଁ ବହୁତ ଦୁଃଖରେ ଅଛି, ମୁଁ ଦୁଃଖରେ ଅଛି, ମୁଁ ଦୁଃଖରେ ଅଛି, ସବୁବେଳେ ଏଇ ଚିନ୍ତା ହିଁ କରୁଛନ୍ତି। ଖାଲି କହୁନାହାନ୍ତି, ବାରମ୍ବାର ମଧ୍ୟ ସେମାନେ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ଲାଇଫ୍ରେ ଓନ୍ଲି ନେଗେଟିଭ୍ ଏନର୍ଜି ଆକ୍ଟିଭ୍ ହେଇଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ କେବଳ ନେଗେଟିଭ୍ ନେଗେଟିଭ୍ ହେଉଛି। ଆପଣ ଥରେ ପଜିଟିଭଲି କୁହନ୍ତୁ, ମୋ ସହିତ ଭଲ ହେଉଛି, ମୋ ସହିତ ପ୍ରଭୁ ଯାହା ବି କରୁଛନ୍ତି ଭଲ କରୁଛନ୍ତି, ମୁଁ ଯେମିତି ଅଛି ଭଲ ସେଥିରେ ଅଛି। ଦେଖିବେ ପଜିଟିଭ୍ ଭାଇବ୍ସ ହେବ, ଆପଣଙ୍କ ବହୁତ ଚିନ୍ତା ମୁକ୍ତି ପାଇଯିବେ, ବହୁତ ସାରା ନେଗେଟିଭ୍ ଯେଉଁ ଥଟ୍ସ ଅଛି ସେଥିରୁ ମୁକ୍ତି ପାଇଯିବେ। ତେଣୁ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। ପ୍ରଭୁ କେବେ କାହାର କ୍ଷତି କରନ୍ତି ନାହିଁ, ଏଇଟା ଆମର ବିଶ୍ୱାସ କି ଆମକୁ ପ୍ରଭୁ କ୍ଷତି କରୁଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ଟି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ସ୍କର୍ପିଓ ସାଇନ୍, ବିଛା ରାଶି, ବୃଶ୍ଚିକ ରାଶି। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ରାଶି ହେଉଛି ବିଛା ରାଶି। ବିଛା ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ବହୁତ ପାୱାରଫୁଲ୍ ରାଶି। ଯେତେ ରାଶି ଅଛନ୍ତି ଏ ରାଶି ଭିତରେ ସବୁଠାରୁ ଯଦି ଏନର୍ଜେଟିକ୍ ରାଶି ଥାଏ, ପାୱାର ଥାଏ, ଯଦି ପାୱାର ଅଫ୍ ପାୱାର ହାଉସ୍ ଥାଏ, ସେ ହେଉଛି ମଙ୍ଗଳ ରାଶି। ତେଣୁ ଏ ରାଶି ମଧ୍ୟ ବହୁତ ଏଗ୍ରେସିଭ୍ ରାଶି, ବହୁତ ସ୍ନେହୀ ରାଶି। ବିଛା ରାଶି ସହିତ କେବେ ଜୀବନରେ ପଙ୍ଗା ନେବେନି। ଯଦି ଏମାନେ ଆପଣଙ୍କ ସହିତ ଦୋସ୍ତି କଲେ ଭଲ, ଦୁଶ୍ମନୀ କଲେ ଏମାନେ କେବେ ବି ସହଜରେ ଭୁଲି ପାରନ୍ତି ନାହିଁ। ତେଣୁ ନୋ, ଏମାନଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏବଂ ଚୈତନ୍ୟ ବାବୁଙ୍କ ଆଶୀର୍ବାଦରେ ମା କାମାକ୍ଷାଙ୍କ ଦୟାରୁ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଧ୍ୟାନ ପରମ ଶକ୍ତି ଧ୍ୟାନରେ ଥାଏ ଏବଂ ତା ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ପ୍ରେଡିକ୍ଟ ଆପଣମାନଙ୍କ ଷ୍ଟାର୍ଟ କରିବି। ମନେ ରଖନ୍ତୁ, ଆପଣଙ୍କର ପଞ୍ଚମ ଘରେ ଶନି ଅଛନ୍ତି, ଆପଣଙ୍କ ଅଷ୍ଟମ ଘରେ ଗୁରୁ ଅଛନ୍ତି, ନବମ ଘରେ ଶୁକ୍ର, ଦଶମ ଘରେ ସୂର୍ଯ୍ୟ, କେତୁ, ବୁଧ ସହିତ ଅଛନ୍ତି ଆଣ୍ଡ ରାଶିର ସ୍ୱାମୀ ବା ଲଗ୍ନର ସ୍ୱାମୀ ଅଛନ୍ତି ଆପଣଙ୍କର 11th ହାଉସ୍ରେ ଅଛନ୍ତି। 14 ସେପ୍ଟେମ୍ବରରେ ମଙ୍ଗଳ ଯିବେ ତୁଳା ରାଶିକୁ ପ୍ରବେଶ କରିବେ। ଓକେ, ଆଣ୍ଡ 17 ସେପ୍ଟେମ୍ବରରେ ଶୁକ୍ର କନ୍ୟା ରାଶିକୁ ଯିବେ। 15 ସେପ୍ଟେମ୍ବର, ସରି, ସୂର୍ଯ୍ୟ କନ୍ୟା ରାଶିକୁ ଯିବେ। 15 ସେପ୍ଟେମ୍ବର ଶୁକ୍ର ସିଂହ ରାଶିକୁ ଯିବେ ଏବଂ ବୁଧ କନ୍ୟା ରାଶିକୁ ମଧ୍ୟ ଯିବେ। ଇଏ ହେଉଛି ଗ୍ରହମାନଙ୍କ ସ୍ଥିତି ଗୋଚର। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଫାର୍ଷ୍ଟ ହାଉସ୍ ଆପଣଙ୍କର ହେଉଛି ଲଗ୍ନ ଧରି ନିଅନ୍ତୁ, ଆପଣଙ୍କ ରାଶି ଧରି ନିଅନ୍ତୁ। ଫାର୍ଷ୍ଟ ହାଉସ୍ର ସ୍ୱାମୀ ଆପଣଙ୍କର 11th ହାଉସ୍ରେ ଅଛନ୍ତି। ଓକେ, ତ ଆପଣଙ୍କର ନିଶ୍ଚୟ ସ୍ୱାସ୍ଥ୍ୟଗତ ବହୁତ ଭଲ ଅଛି, କିନ୍ତୁ ଏ ମାସରେ ଦୁଇଟି ଗ୍ରହଣ ଲାଗୁଛି, ଆପଣ ସୂଚନା କରିଦେଉଛି, ଗୋଟେ 7ରେ ଗୋଟେ 21ରେ। ଏ ଦୁଇଟି ଗ୍ରହଣ ମଧ୍ୟ ଆପଣଙ୍କ ପାଇଁ କିଛି ଇମ୍ପାକ୍ଟ ପକାଇବ। ଆଣ୍ଡ 14 ସେପ୍ଟେମ୍ବରରେ ମଙ୍ଗଳ 12 ହାଉସ୍କୁ ପଳାଇବେ। ଏବେ ତ ମଙ୍ଗଳ ଭଲ ସ୍ଥାନରେ ଅଛନ୍ତି, ଭଲ ରେଜଲ୍ଟ ଦେବେ, ବଟ୍ 12 ହାଉସ୍ ବ୍ୟାଡ୍ ହାଉସ୍ କୁହାଯାଏ, ହସ୍ପିଟାଲର ଘର, ଖର୍ଚ୍ଚର ଘର, ବିଦେଶର ଘର। ତ ମୁଁ କହିବି କି ଆପଣମାନେ ଟିକେ ଯେତେବେଳେ 12 ହାଉସ୍କୁ ମଙ୍ଗଳ ଗୋଚର କରିବେ 15 ସେପ୍ଟେମ୍ବର ଠାରୁ ଆପଣମାନେ ଟିକେ ଖାଦ୍ୟ ଉପରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ଅଯଥା ଚିନ୍ତା ନ କରିବା, ଅଯଥା ବହୁତ ଡିପ୍ରେସନକୁ ନ ଯିବା, ଛୋଟ କଥାକୁ ବହୁତ ନ ଭାବିବା, ବଡ଼ି ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। କାରଣ ଆପଣଙ୍କର ମାଇଗ୍ରେନ୍, ମୁଣ୍ଡବିନ୍ଧା, ବ୍ଲଡ଼ ଜନିତ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ବଢ଼ିଯିବା, ବିପି ବଢ଼ି, ଆପଣଙ୍କର ଡାଇବେଟିସ୍, ସୁଗାର ମଧ୍ୟ ବଢ଼ିଯିବ, ଏସବୁ ଆପଣ ଫିଲ୍ କରିବେ। ଏବଂ ତା ସହିତ ଗ୍ରହଣ ଲାଗୁଛି, ଏତେ ବି କିଛି ଖାସ୍ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ କହିବି କି ଏ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ୱାଇଜ୍ ସେତେ କିଛି ଖାସ୍ ନାହିଁ। ହଁ, 14 ପୂର୍ବରୁ ଟିକେ ଭଲ ଅଛି, 14 ପରେ ଖରାପ ଅଛି। 7 ତାରିଖ ଗ୍ରହଣ ଲାଗୁଛି, ତେଣୁ ଆପଣମାନେ ସନ୍ଧ୍ୟା ପରେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିବେ, ସ୍ପେଶିଆଲି ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବ ଆପଣଙ୍କର ସେଇ ପଞ୍ଚମ ଘର ହେଉଛି ଏଜୁକେସନର ଘର, ଯେଉଁଠି ଶନି ଅଛନ୍ତି। ଲଭ୍ର ଘର, ଏଜୁକେସନର ଘର, ସନ୍ତାନର ଘର, ଚାକିରିର ମଧ୍ୟ ଘର, ବହୁତ ସାରା ଘର ମଧ୍ୟ ଆପଣଙ୍କର ପଞ୍ଚମ ଘର ଥାଏ। ବହୁତ ପାୱାରଫୁଲ୍ ଘର ପଞ୍ଚମ ଘର। ସେ ପାୱାରଫୁଲ୍ ଘରେ ଗୋଟେ ପାୱାରଫୁଲ୍ ଗ୍ରହ ବସିଛନ୍ତି ବର୍ତ୍ତମାନ, ଶନି ପଞ୍ଚମରେ ଗୋଚର କରୁଛନ୍ତି, ପୁରା 2.5 ବର୍ଷ ବର୍ତ୍ତମାନ ଗୋଚର କରିବେ। ଆପଣଙ୍କର ଶନି ଢେଇଆ ସରିଯାଇଛି, ଖୁସିର କଥା, କିନ୍ତୁ ଶନି ଗୋଚର କରୁଛନ୍ତି ପଞ୍ଚମ ଘରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ମିକ ଗ୍ରହ, ଆପଣଙ୍କର କର୍ମକୁ ଆକ୍ଟିଭ୍ କରିଥାନ୍ତି ଶନି। ଶନି ଆପଣଙ୍କୁ ଯେତେ ନଲେଜ ଗେନ୍ କରିବେ ଆଉ ଯେତେ ପରିଶ୍ରମ କରିବେ, ହାର୍ଡ଼ ଲେବର, ହାର୍ଡ଼ୱାର୍କ କରିବେ, that means ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଶନି ଦେବେ। ଏବଂ ଆପଣଙ୍କର ପଞ୍ଚମେଶ ହେଉଛନ୍ତି ବୃହସ୍ପତି, ବୃହସ୍ପତି ଅଷ୍ଟମରେ ଅଛନ୍ତି। ପାଠପଢ଼ାକୁ ନେଇ ଟିକେ ଚିନ୍ତାର କାରଣ ନିଶ୍ଚିତ ଅଛି।
କେତେ ନା କେତେବେଳେ ପାଠ ପଢ଼ିଲା ବେଳେ ଅଚାନକ ମନ ସ୍ଥିର ହେବନି କି ଦେହ ସ୍ୱାସ୍ଥ୍ୟ ଖରାପ ହେଇଯିବ, ବହୁତ ସମୟ ପଢ଼ିବାକୁ ଇଚ୍ଛା ହେବନି, ଲେଜିନେସ୍ ଲାଗିବ, ଆପଣଙ୍କୁ ଟିକେ ମାନ୍ଦା ଲାଗିବ। ଆଜି କାଲି କାମ ପଢ଼ିବି, କାଲି ପଢ଼ି ଶନି ଅଛନ୍ତି, ଆପଣଙ୍କୁ ଲାଗିବ ନାଇଁ ଥାଉ ମୁଁ କାଲି ପଢ଼ିଦେବି। ବଟ୍ ଶନି ଏଠି ପରୀକ୍ଷା କରନ୍ତି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବୁଝେଇ ଦେଉଛି ପ୍ରିୟ ଭାଇ ଭଉଣୀମାନେ, ଶନି ଏଠି ପରୀକ୍ଷା କରିଥାନ୍ତି ଆପଣ କେତେ ଲେଜିନେସ୍କୁ କାଟି ନିଜ ମାଇଣ୍ଡକୁ ସ୍ଥିର କରି ପଢ଼ୁଛନ୍ତି। ଯଦି ପଢ଼ୁଛନ୍ତି ତାହେଲେ ଆଗକୁ ବଢ଼ିବେ, ନ ପଢ଼ିଲେ ଆପଣ ଧୀରେ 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 ଡିଷ୍ଟ୍ରୟ ହେଇଯିବେ, ଧୀରେ ଧୀରେ ଆପଣଙ୍କ ଲାଇଫ୍ ସ୍ପଏଲ୍ ହେଇଯିବ। ତେଣୁ ପଢ଼ନ୍ତୁ। ହଁ, ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ତାହେଲେ ମୁଁ କହିବି କି 15 ପୂର୍ବରୁ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟରେ କିଛି ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଦୂରରେ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଏସବୁ ଭିତରେ ଭଲ ଅଛି। କିନ୍ତୁ ମାଇଣ୍ଡ ଡିଷ୍ଟର୍ବାନ୍ସ ଶନି କରିବେ, ଲେଜିନେସ୍ ଖାସ କରି ଫିଲ୍ ହେବ। କିନ୍ତୁ ଘରେ ଭଲ ଲାଗୁନି, ବାହାରେ ଯାଇ ପାଠ ପଢ଼ନ୍ତୁ, ବିଦେଶ ଯାତ୍ରା କରନ୍ତୁ, ବିଦେଶ ଆଡ଼ମିସନ୍ କରନ୍ତୁ, ବହୁତ ଭଲ ଅଛି। ସମୟରେ ଆପଣମାନଙ୍କ ପାଇଁ ଗ୍ରହ ଗୋଚର ଦେଖାଯାଉଛି। ଏବେ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ରେ ଶନି, ଶନି ମିନ୍ସ ଶନି, କିନ୍ତୁ ଶନି ମିନ୍ସ କ'ଣ? ଟେନସନ୍, ଅଯଥା ଟେନସନ୍। ପଞ୍ଚମ ଘରେ ଶନିଙ୍କର ସ୍ଥିତି ଚିଡ଼ଚିଡ଼ା କରିଦେବ। କେତେବେଳେ କେଉଁ ମୁଡ଼ରେ କାହା ସହିତ କ'ଣ ଘଟିବ ଏକଥା ଆପଣମାନେ ମଧ୍ୟ କହିପାରିବେ ନାହିଁ, ଯେଉଁଟାକି ବହୁତ ହି ଖରାପ ହେବ। ୟେସ୍, ଲଭ୍ ଲାଇଫ୍ରେ ମୁଁ କହିବି କି ଏତେ କିଛି ଖାସ୍ ନାହିଁ। ତାପରେ ଆପଣଙ୍କର ଲଭ୍ରେ ସନ୍ଦେହ ସୃଷ୍ଟି କରିବା, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିବା ୟା ଥାର୍ଡ଼ ପର୍ସନ୍କୁ ନେଇକି ଝଗଡ଼ା କରିବା, କୌଣସି କଥାକୁ ନେଇ ଛୋଟ କଥା ବଡ଼ ହେବା ଭଲ ନାହିଁ ଆପଣଙ୍କର। ଆଣ୍ଡ ଲଭ୍ର କାରକ ଶୁକ୍ର, ଶୁକ୍ର ବର୍ତ୍ତମାନ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି। ହଁ, ତାହେଲେ ଆପଣଙ୍କୁ ଦେଖାଯିବ ଟିକେ ଟିକେ ଲଭ୍ ସାଥ ଦେଉଛି ଲକ୍ ଆପଣଙ୍କ ଲଭ୍ରେ। ପୁରା ଏଣ୍ଡ ହେବନି, ପୁଣି କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂରେଇବ, ପୁଣି ମିଶିବେ, ଭଲ ରହିବ। କିନ୍ତୁ ଶୁକ୍ର ଯେତେବେଳେ କେନ୍ଦ୍ରକୁ ପଳାଇବ ବହୁତ ଭଲ ରହିବ। କିନ୍ତୁ ଲଭ୍ ଲାଇଫ୍ରେ ଏତେ ଭଲ ନାହିଁ। ଆପଣଙ୍କୁ ନିଜ ଉପରେ ଆଉ ଚିଡ଼ଚିଡ଼ା ସ୍ୱଭାବ, ରାଗ କଣ୍ଟ୍ରୋଲ ନ ହେବା, ପାଟିରେ ବାଣୀ କଣ୍ଟ୍ରୋଲ ନ ହେବା, କ'ଣ କୁଆଡ଼େ କହିଦେବା, ଯେଉଁଥିପାଇଁ ମନମୁଟାବ ହେଇଯାଇପାରେ। Control your self. ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ଯଦି ମୁଁ କହିବାକୁ ଚାହିଁବି ତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଟିକେ ମଙ୍ଗଳ ଦୋଷ ଲାଗିବ, କାରଣ ମଙ୍ଗଳ 11th ହାଉସ୍କୁ ବର୍ତ୍ତମାନ ପଳାଇବେ, ସରି ଆପଣ 12 ହାଉସ୍କୁ ପଳାଇବେ 14 ସେପ୍ଟେମ୍ବର ପରେ। ମ୍ୟାରେଡ୍ ଲାଇଫ୍ ଭିତରେ ଟିକେ ଖରାପ ଅଛି। କିନ୍ତୁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ର ଯିଏ କାରକ ଅଛନ୍ତି ଶୁକ୍ର, ସିଏ ଅଛନ୍ତି ନାଇନ୍ଥ ହାଉସ୍ରେ। ଆପଣଙ୍କ ପାର୍ଟନର, ସ୍ପାଉସ୍, ହଜବେଣ୍ଡ ହୁଅନ୍ତୁ ୱାଇଫ୍ ହୁଅନ୍ତୁ, ତାଙ୍କର ପର୍ସନାଲ୍ ଲାଇଫ୍ରେ କିଛି ଗ୍ରୋ କରିପାରନ୍ତି। ତାଙ୍କର କ୍ୟାରିୟର ୱାଇଜ୍ ହେଉ, କିଛି ଲକ୍ ୱାଇଜ୍ ହେଉ, କିଛି ଜିନିଷ କାମ ଅଟକିକି ଥିଲା ତା ମଧ୍ୟ ହେଇଯାଇପାରେ। ତାଙ୍କ ଜାତକର ଅଲଗା କଥା, କିନ୍ତୁ ଦେଖା ଯେତିକି ଯାଉଛି ଗ୍ରହ ଗୋଚର ଅନୁସାରେ କିଛି ଶୁଭ ହେଇପାରେ। କିନ୍ତୁ ଯେତେହେତୁ ମଙ୍ଗଳ ଦୋଷ ଲାଗିଯିବ, ମଙ୍ଗଳ 11th ବର୍ତ୍ତମାନ ଗୋଚର କରୁଛନ୍ତି, 12 ହାଉସ୍ ଯିବେ, ମିନ୍ସ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଯିବ। ମଙ୍ଗଳ ଦୋଷ ଲାଗିଗଲେ ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ, ଆପଣଙ୍କର ଚିନ୍ତା ଚେତନା ଟିକେ ଚିନ୍ତା ଲାଗିବ ଅଚାନକ। ମଙ୍ଗଳ ଦୋଷ ମାନେ କ'ଣ? ଏନର୍ଜି, ବହୁତ ଏନର୍ଜେଟିକ୍ ହେଇଯିବ ମଙ୍ଗଳ। ତେଣୁ ଆପଣଙ୍କର ପାଟିଗୋଳ ହେଇଯାଇପାରେ, କେସ୍ ହେଇଯାଇପାରେ ଦୁଇ ଜଣ ଭିତରେ, କୋର୍ଟ କଚେରୀ ମାମଲା ଭିତରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଲୋକ ହେବାକୁ ଯାଉଛି। ଭଗବାନଙ୍କର ତ ନ ହଉ, ମୁଁ ନ ଚାହେଁ କି ଆପଣଙ୍କର ବହୁତ ଶାନ୍ତିରେ ରୁହନ୍ତୁ ବୋଲି, ହେବାର ଚାନ୍ସେସ୍ ଅଛି। ହସ୍ପିଟାଲାଇଜ୍ ଅଛି, ଖର୍ଚ୍ଚ ବି କରିଦେଇପାରନ୍ତି। ଗ୍ରୋ କରିବେ, ପଇସା ଇନକମ୍ ହେବ, କିନ୍ତୁ ତା ସହିତ ଶାନ୍ତିର ଅଭାବ ରହିଯିବ। ମଙ୍ଗଳ ପାଇଁ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ଯେଉଁଥିପାଇଁ ଆପଣମାନେ ଟିକେ ଡିଷ୍ଟର୍ବାନ୍ସ ରହିବେ। ରିକ୍ୱେଷ୍ଟ ପ୍ରତ୍ୟେକ ଭାଇମାନଙ୍କୁ କହିବି କି ଆପଣମାନଙ୍କର ଯଦି ବିଛା ରାଶି କି ବିଛା ଲଗ୍ନ, ଆପଣମାନେ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ। ପରିବାରରେ ଆପଣଙ୍କ ପାଇଁ କିଛି ନା କିଛି ଅଶାନ୍ତି ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହେବାକୁ ଯାଉଛି, ଖାସ୍ ଆପଣମାନଙ୍କ ପାଇଁ ହେବାକୁ ଯାଉଛି। ଆଉ ମହିଳାମାନଙ୍କୁ କହିବି ଆପଣ ଟିକେ ସାଇଲେନ୍ସ ରୁହନ୍ତୁ, ଚୁପ୍ ରୁହନ୍ତୁ, ପ୍ରତ୍ୟେକ କଥାକୁ ବୁଝନ୍ତୁ, ସୁଝନ୍ତୁ, ତାପରେ କୁହନ୍ତୁ। ମଙ୍ଗଳ ଦୋଷ ପ୍ରତ୍ୟେକ ବ୍ୟକ୍ତି ଲାଗିବାକୁ ଯାଉଛି ଯେଉଁମାନେ କି ଅଛନ୍ତି ବିଛା ରାଶିର। ଏବେ କଥା ହେବା ପରିବାର। ଆପଣଙ୍କର ଚତୁର୍ଥ ଘରେ ହିଁ ଗ୍ରହଣ ଲାଗିବ, ତେଣୁ ପରିବାର ପାଇଁ ମୁଁ କହିବି କି ଆପଣଙ୍କ ପାଇଁ ଏତେ କିଛି ଖାସ୍ ନାହିଁ। 7ରେ ଚନ୍ଦ୍ରଗ୍ରହଣ ଲାଗୁଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଟିକେ ପରିବାରକୁ ନେଇକି ଚିନ୍ତାର କାରଣ ହେବ। ଛୋଟ ଛୋଟ କଥାରେ ଝଗଡ଼ା, ଅଶାନ୍ତି, କିମ୍ବା ଘରର ବ୍ୟକ୍ତି, ବଡ଼ ବ୍ୟକ୍ତି ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ରିଲେସନ୍ ଖରାପ ହେବ, ତାଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା ହେବା, ପରିବାରକୁ ଅଚାନକ କିଛି ବିପଦ ମାଡ଼ି ବସିବା ମଧ୍ୟ ଆପଣଙ୍କ ପାଇଁ ଭଲ। ଏଇ ଚନ୍ଦ୍ରଗ୍ରହଣ ଏତେ କିଛି ଖାସ୍ ଆପଣଙ୍କ ପାଇଁ ନାହିଁ, ତେଣୁ ଆପଣମାନଙ୍କ ପାଇଁ ବହୁତ ଖରାପ ଅଛି। ୟା ପରିବାର କାହାର ଦେହ ଅଚାନକ ଖରାପ ହେବ, ଗୋଟେ ରୋଗ ସେଠୁ ଷ୍ଟାର୍ଟ ହେଇଯାଇପାରେ, କିଛି ମାନସିକ ରୋଗ ଷ୍ଟାର୍ଟ ହେଇଯାଇପାରେ। ସବୁ କିଛି ଭଲ ଥିବ, ଅଚାନକ ପରିବାର ଯେମିତି ଗୋଟେ ସମ୍ପର୍କ ଖରାପ ହେବ। କୁନି କୁନି ପିଲାଙ୍କୁ ଯଦି କହିବେ ପଞ୍ଚମ ଘରେ ଶନି ଅଛନ୍ତି, ତାଙ୍କ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ଛୋଟ ଛୋଟ ରୋଗ ମଧ୍ୟ ଇନଫେକ୍ସନ୍ ହେଇଯାଇପାରେ। ମଙ୍ଗଳକର ଗଛ 12 ହାଉସ୍କୁ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ବହୁତ ସାରା ଖର୍ଚ୍ଚ କଣ୍ଟ୍ରୋଲ ନେବା, ଅନଲାଇନ୍ ପଇସାରେ କିଛି ଇନଭେଷ୍ଟ କରିବା, ଅନଲାଇନ୍ରେ କାହାର ପରିବାର ଲସ୍ ହେଇଯାଇପାରେ ୟା ଆପଣଙ୍କର ଲସେସ୍ ହେଇଯାଇପାରେ। ତା ପାଇଁ ମଧ୍ୟ ଆପଣଙ୍କୁ ଜଗିବାକୁ ପଡ଼ିବ। ନହେଲେ ପାରିବାରିକ ସ୍ଥିତି କେତେ କିଛି ଖାସ୍ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ସମ୍ପୂର୍ଣ୍ଣ ଯତ୍ନବାନ ରହିବେ। ଚତୁର୍ଥ ଘରେ ମଙ୍ଗଳଙ୍କର, ସରି, ଚନ୍ଦ୍ରଙ୍କର ଗୋଚର, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବେ। ମାଆଙ୍କ ପାଇଁ ଟିକେ ଠାକୁର ପ୍ରାର୍ଥନା କରିବେ। ସେଦିନ ମାଆଙ୍କୁ କହିବେ ଯେ ବାହାରକୁ ନ ବାହାରିବା ପାଇଁ। ଆପଣ ମାଆଙ୍କ ପାଇଁ ରୂପାର ଚନ୍ଦ୍ରଟିଏ ଦାନ କରିଦିଅନ୍ତୁ ଶିବଙ୍କ ମନ୍ଦିରରେ, ବହୁତ ଭଲ ରହିବ। ଏବେ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ, ମୁଁ, ସମସ୍ତେ ଆମେ କଷ୍ଟ କରୁଛେ, ଏଇଟା ହେଉଛି ଆମ ଭାଗ୍ୟ କେତେ ସାଥ ଦେଉଛି, କେତେ ଅର୍ଣ୍ଣିଂ ହେଉଛି ମାସରେ, କେତେ ଆମକୁ ପ୍ରଫିଟ୍ ଲସ୍ ହେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଆମକୁ ଲକ୍ କେତେ ସପୋର୍ଟ କରୁଛି ମନି ଫାଇନାନ୍ସିଆଲ କ୍ଷେତ୍ରରେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଫାଇନାନ୍ସିଆଲି ଆପଣ ବହୁତ ଭଲ ଅଛନ୍ତି। ନାଇନ୍ଥ ହାଉସ୍ରେ ଆପଣଙ୍କର ଶୁକ୍ର ଅଛନ୍ତି। ୟେସ୍, ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଆ ରହିବ, ମାର୍କେଟକୁ ବୁଝିପାରିବେ ଆପଣ, ମାର୍କେଟ ଷ୍ଟାଟସ୍କୁ ବୁଝିପାରିବେ, କିଛି ନୂଆ ଇନଭେଷ୍ଟ କରିପାରିବେ, ପର୍ସନାଲି ୟା ପ୍ରଫେସନାଲ ଜର୍ଣ୍ଣି ମଧ୍ୟ ଆପଣ କରିପାରନ୍ତି। କିନ୍ତୁ ଗୁରୁ ଅଷ୍ଟମରେ ଅଛନ୍ତି, ଟିକେ ଦେଖି ଚାହିଁକି ଶତ୍ରୁତା ଭାବ କାହା ସହିତ ନ ନେବା ଉଚିତ। କିଏ ପୁରୁଣା ଶତ୍ରୁ ତାଠାରୁ ଟିକେ ଚିନ୍ତା କରି ଚାଲିବା, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ, ଶତ୍ରୁଠାରୁ ରହିବା ଉଚିତ। ବାକି ଆପଣଙ୍କର 10th ହାଉସ୍ରେ ସୂର୍ଯ୍ୟ ଅଛନ୍ତି, କେତୁ ଅଛନ୍ତି, ବୁଧ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କଣ୍ଟ୍ରାକ୍ଟରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ଆପଣ ମ୍ୟାନୁଫ୍ୟାକ୍ଚର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣ ଲାଭବାନ ହେଇପାରନ୍ତି। ଗଭର୍ଣ୍ଣମେଣ୍ଟ ୱାଇଜ୍ ଆପଣଙ୍କୁ ମଧ୍ୟ କିଛି କଣ୍ଟ୍ରାକ୍ଟରି ଫାଇଦା ହେଇପାରେ। ଉଚ୍ଚ ପଦବୀ ଲୋକମାନଙ୍କ ସହିତ ରିଲେସନ୍ ଭଲ ହେଇପାରେ। ଆପଣଙ୍କର ହାୟର ଅଥରିଟି ସହିତ କିଛି ମଧ୍ୟ ଲାଭବାନ ଆପଣ ହେଇପାରନ୍ତି। ଏବଂ ଗୁରୁ ଅଷ୍ଟମରେ ଅଛନ୍ତି, କୌଣସି ସିନିୟର ବସ୍ ସହିତ ଆପଣ କଥା ମାନନ୍ତୁ, ତାଙ୍କୁ ଏଡ଼ାନ୍ତୁ ନାହିଁ। ଯେ ଆପଣଙ୍କର କିଏ ଅଛନ୍ତି ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କ ରିଲେସନ୍ ବହୁତ ଭଲ ରଖନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଉ ପଇସା ଏ ମାସରେ ଭଲ ଇନକମ୍ ଅଛି, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ଖର୍ଚ୍ଚ ଯେତେବେଳେ ମଙ୍ଗଳ ପଳେଇବେ ରାଶିରେ, ସ୍ୱାମୀ 12 ହାଉସ୍କୁ ପଳେଇବେ 15 ସେପ୍ଟେମ୍ବର ପରେ, ଖର୍ଚ୍ଚରେ ହିସାବ ରଖିପାରିବେନି ଆପଣମାନେ। ଖର୍ଚ୍ଚ ଅଯଥା ଖର୍ଚ୍ଚ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ସେ ଖର୍ଚ୍ଚରେ ଆପଣ ଲସ୍ କରିବେ ଆଉ ବହୁତ ମାନସିକ ଯନ୍ତ୍ରଣା ମଧ୍ୟ ପାଇବେ। ବଟ୍ ଓଭରଅଲ୍ କହିବି କି ଲକ୍ ସପୋର୍ଟ କରୁଛି, ବଡ଼ ଡିସିସନ୍ ନେଇପାରିବେ। କିନ୍ତୁ ସବୁବେଳେ କହିଥାଏ, ଇନଭେଷ୍ଟ କରିବା ପୂର୍ବରୁ ମାର୍କେଟ ଷ୍ଟ୍ରାଟେଜିକୁ ଦେଖି ନିଅନ୍ତୁ, କେତେ ମୋ ଦ୍ୱାରା ସମ୍ଭବ, କ'ଣ ଡିମାଣ୍ଡ ଅଛି ସପ୍ଲାଏ ପାଇଁ, ତାହେଲେ ସେ ସପ୍ଲାଏ କଣ୍ଡିସନ୍ ଆପଣ ଇନକମ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ। ଯଦି ଜାତକରେ ବହୁତ ଖରାପ ଅଛି, ବହୁତ ବଡ଼ ଇନଭେଷ୍ଟ ଅଛି, ନୂଆ ଅଫିସ୍, ନୂଆ ପ୍ଲାନିଂ, କିଛି ବହୁତ ବଡ଼ କାମ ଅଛି, ବିଦେଶ ରପ୍ତାନି କିଛି ଜିନିଷ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ଅଛି, that means ଆପଣଙ୍କୁ ଜାତକ ଚେକ୍ କରିନେବାଟା ଆପଣଙ୍କ ପାଇଁ ଶ୍ରେୟସ୍କର। ଗୋଚର ଫଳ ଅପେକ୍ଷା ଜାତକ ଫଳ ଆପଣଙ୍କୁ ବେଶୀ ଏ ମାସରେ ଆବଶ୍ୟକତା ରହିଛି, କରିବା ଉଚିତ। କ୍ୟାରିୟର ଯଦି ୱାଇଜ୍ କହିବେ, 10th house means ଆପଣଙ୍କର କ୍ୟାରିୟର ହାଉସ୍ରେ ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି, କେତୁ ଅଛନ୍ତି, ବୁଧ ଅଛନ୍ତି। କ୍ୟାରିୟରରେ ଆପଣ କିଛି ପରିବର୍ତ୍ତନ ତ ଆସିବ ନିଶ୍ଚିତ। ଆପଣ ଚାହିଁବେ କି ହଁ, ମୁଁ କିଛି ପରିବର୍ତ୍ତନ କରିବି, କିଛି ଚେଞ୍ଜିଂ କରିବି, କିଛି ବଡ଼ କରିବି, ଆପଣଙ୍କୁ ଇନକ୍ରିଜ୍ କରିପାରିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ମଧ୍ୟ ସପୋର୍ଟେବୁଲ୍ ଅଛି। କ୍ୟାରିୟର ମାସରେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ କିଛି ଭଲ କରିପାରିବେ। ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଅଛି ୟା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆପଣ ଅଲରେଡ଼ି, ଆପଣଙ୍କୁ ହାୟର ଅଥରିଟି ସହିତ ବସ୍ ସହିତ କିଛି କାମ ଥିଲା, ତା ମଧ୍ୟ ପୂରଣ ହେବ। ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ 11th ହାଉସ୍କୁ, ତା ମଧ୍ୟ ଭଲ ଅଛି ଏବଂ ବୁଧ ହେଉଛନ୍ତି 10th house, okay, ବହୁତ ଭଲ ଅଛି। ଆପଣ ବୁଧ ମଧ୍ୟ ଯିବେ, ପୁଣି ସେଠି ବୁଧ ଯଦି ଲାଭ ସ୍ଥାନରେ ବନେଇବେ ତ ଆପଣ କ୍ୟାରିୟର ୱାଇଜ୍ ଆପଣ କିଛି ପ୍ରଫିଟ୍ କରିପାରିବେ। କ୍ୟାରିୟର ୱାଇଜ୍ ଆପଣମାନେ କିଛି ନୂଆ ଶିଖିବେ, ନୂଆ ଜାଣିବେ। ଟେକ୍ନୋଲୋଜି ଲାଇନରେ କାମ କରୁଛନ୍ତି, ଇଞ୍ଜିନିୟରିଂ, ସଫ୍ଟୱେୟାର, ଆପ୍ ଡେଭଲପର, ଏମାନଙ୍କ ପାଇଁ ଟେକ୍ନୋଲୋଜି ଭଲ ଅଛି। ଏଆଇ ସହିତ ଆପଣମାନେ ଟିକେ ନିଜକୁ ଆଟାଚମେଣ୍ଟ କରିନିଅନ୍ତୁ, ସେ ସହିତ ଶିଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୁଁ ପ୍ରାକ୍ଟିକାଲି ପଏଣ୍ଟ ବାଇ ପଏଣ୍ଟ ପ୍ରତ୍ୟେକ କଥା କହିଥାଏ। ବାକି କେତେ ଆପଣମାନେ ଏ କଥାକୁ ମାନିକି କାମ କରୁଛନ୍ତି ଆପଣଙ୍କ। ହଁ, କୌଣସି ପଲିଟିକ୍ସ ଅଫିସରେ ହେଇପାରେ, କୌଣସି ଲୋକ ମଧ୍ୟ ପଛରେ ଲାଗିପାରନ୍ତି। Don't worry, ଆସି ଆପଣ କିଛି କରିପାରିବେ ନାହିଁ। ବାସ୍ ନିଜକୁ ନିଜେ ଆଗକୁ ନେବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଚାଲ। କିଛି ଚାଲେ ନ ଫସି ନିଜ କାମରେ ନିଜେ ଆପଣ କରନ୍ତୁ। ବିଜନେସ୍ ୱାଇଜ୍ କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ଭଲ ଅଛି। ବିଜନେସ୍ ଆଗ ଅପେକ୍ଷା ଗ୍ରୋ କରିବ, କାରଣ ବୁଧ ନିଜେ କନ୍ୟା ରାଶିକୁ ଯିବେ ଏବଂ ସୂର୍ଯ୍ୟ ମଧ୍ୟ ଯିବେ। ପୁଣି ବୁଧ ରାଜ୍ୟ ଯୋଗୁଁ ଆପଣମାନଙ୍କୁ ବହୁତ ଭଲ ଅଛି। କିଛି ନୂଆ ଡେକୋରେସନ୍ କରନ୍ତୁ, ଇନଭେଷ୍ଟ କରନ୍ତୁ, ଗ୍ରାହକ ସହିତ ରିଲେସନ୍ ବଢ଼ାଇ ରଖନ୍ତୁ। ବୁଧ ଯେତେବେଳେ ବାଣୀରେ କଣ୍ଟ୍ରୋଲ ହେଇଯିବ, ବାଣୀ ଦ୍ୱାରା ଆପଣ ଆଟ୍ରାକ୍ଟ କରିବେ। ଆଡ଼ଭର୍ଟାଇଜ୍ କରନ୍ତୁ ଏବଂ କିଛି ଡିଜିଟାଲ ମାର୍କେଟିଂ ଆଡ଼ଭର୍ଟାଇଜ୍ କରନ୍ତୁ। ବିଜନେସ୍ ୱାଇଜ୍ ବହୁତ ଭଲ ଅଛି, ଗ୍ରୋ ଅପ୍ ବହୁତ ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳର ଗୋଚର ଅନୁସାରେ କହିଲି। କିନ୍ତୁ ଜାତକରେ ଯଦି ବହୁତ ପ୍ରୋବ୍ଲେମ୍ ଅଛି, ଜାତକରେ ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ପୂର୍ବଜନ୍ମର ଗ୍ରହ କାମକୁ ନେଇ ଏ ଜନ୍ମରେ ଆମର ଜାତକ ବନା ହୋଇଥାଏ, ଜାତକରେ ସ୍ଥିତି ବହୁତ ଖରାପ ଅଛି, ପୂର୍ବଜନ୍ମଟା ଆପଣଙ୍କର ବହୁତ ଖରାପ କାମ କରୁଛନ୍ତି, ଆପଣଙ୍କୁ ସେତିକି ରେଜଲ୍ଟ ମିଳିବ ନାହିଁ। ତେଣୁ ସବୁବେଳେ ମୁଁ କହିଥାଏ, ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଯାହାଙ୍କ ପାଖରେ ବିଶ୍ୱାସ। ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୁଁ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଆପଣମାନଙ୍କର ପ୍ରେଡିକ୍ଟ କରିପାରିବି, ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କ ରାସ୍ତା ଦେଖାଇ ପାରିବି। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଲ୍ କରନ୍ତୁ। ତା ଭିତରେ ଆପଣଙ୍କ date of birth, time, place and ଜାତକ ଯଦି ଅଛି ଆପଣ ଦେଇପାରିବେ, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ଜାତକର ଫଟୋ ମଧ୍ୟ ଦେଇପାରିବେ। ବହୁତ ଲୋକ ଅଛନ୍ତି, ଗୁରୁଜୀ ଆମ ଡେଟ୍ ଅଫ୍ ବାର୍ଥ ମନେ ଅଛି, ବଟ୍ ଆମ ଜାତକ ଆମ ପାଖରେ ନାହିଁ, ତା ମଧ୍ୟ ଚିନ୍ତାର କାରଣ ସମସ୍ତଙ୍କ ପାଇଁ। ତ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କ ଜାତକ ନାହିଁ, ସେମାନେ ନିଜର ଓନ୍ଲି ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ ମଧ୍ୟ ନିଜର ଗୋଟେ PDF file ନେଇପାରିବେ ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି ମାଧ୍ୟମରେ।
ବହୁତ ଲୋକ ଡିମାଣ୍ଡ ଥିଲା, ଗୁରୁଜୀ ନମ୍ରୋଲୋଜି ଆରମ୍ଭ କରନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ତ ଆପଣଙ୍କ ଅନୁରୋଧ କ୍ରମେ ମୁଁ ନମ୍ରୋଲୋଜି ଉପରେ ଯେତିକି ରିସର୍ଚ୍ଚ କଲା ପରେ ମୁଁ ଚାହେଁ, ମୁଁ ହଠାତ୍ କୌଣସି ପକାଇନି, ମୁଁ ବହୁତ ରିସର୍ଚ୍ଚ କଲା ପରେ AI technology ଆଉ ନମ୍ରୋଲୋଜି ମାଧ୍ୟମରେ ମଧ୍ୟ ଆପଣଙ୍କର ସୁବିଧା କରାଯାଉଛି, ଆପଣଙ୍କ ଜୀବନରେ କିଛି ବଦଲାବଣି ଯାଉଛି। ଏଥିପାଇଁ ଆପଣଙ୍କୁ କିଛି ଶୁଳ୍କ ଲାଗିବ ବା କିଛି ପେମେଣ୍ଟ ଲାଗିବ, ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ପୁରା 30 ପେଜ୍ର ଆପଣଙ୍କର PDF file live ବିଷୟରେ ଜାଣିପାରିବେ, କେଉଁଟା ଆପଣଙ୍କର ଭଲ, କେଉଁଟା ଖରାପ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଦିନ, ବହୁତ କିଛି ଅଛି ଆମ ଲାଇଫ୍ରେ। ନେଚର୍ କ'ଣ, କିଏ ଦୋସ୍ତ କିଏ ଦୁଶ୍ମନ, ସବୁ ଆପଣ ଜାଣିପାରିବେ। ଜାତକ ମଧ୍ୟ ଆପଣ PDF file ମଧ୍ୟ ନେଇପାରିବେ। ଇଏ ହେଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଏବେ ଗୁରୁଙ୍କ ନିର୍ଦ୍ଦେଶ କ'ଣ କଲେ ମାସଟି ବହୁତ ଭଲ ଯିବ ତା ମଧ୍ୟ ଆପଣ ସମସ୍ତଙ୍କ ପାଇଁ ମୁଁ କହିବାକୁ ଚାହିଁବି। ବର୍ତ୍ତମାନ ପ୍ରତିକାର ମନେ ରଖନ୍ତୁ, ଆପଣଙ୍କର ଶନି ପଞ୍ଚମରେ ଅଛନ୍ତି, ତା ପାଇଁ ଆପଣଙ୍କୁ ଟିକେ ଶନିଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର, ଏଇ ମନ୍ତ୍ରଟିକୁ ଆପଣ ଜପ କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣମାନେ ଗୁରୁଙ୍କ ପାଇଁ ଗୁରୁଙ୍କର ବୀଜ ମନ୍ତ୍ର ପଢ଼ିପାରିବେ, ୟା ତ ଆପଣମାନେ ନାରାୟଣଙ୍କ ପାଖରେ 108 ତୁଳସୀ ଚଢ଼େଇ ପାରିବେ ଏବଂ ଭୋଗ ଲଗାଇପାରିବେ। ଗୁରୁବାର ଦିନ ଆମିଷ ତ ଖାଇବା ପୁରା ବର୍ଜନ, ତା ସହିତ ପାଣିରେ ହଳଦୀ ପକାଇ ଗାଧାନ୍ତୁ, ଟିକେ ଲୁଣ ପକାଇ ଗାଧାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଘରକୁ ଗଙ୍ଗା ଜଳରେ ପୋଛନ୍ତୁ, ଆପଣ ପାଇଁ ଭଲ। ଜଣଙ୍କର ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ରହୁଛି, ପେଟ ଜନିତ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମଧ୍ୟ ତାକୁ ପୋଛିକି କରିପାରିବେ, ବହୁତ ଭଲ ରହିବ। ଏବଂ ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣ ଗ୍ରହଣ ଦିନ ଖାସ୍ କରିକି ଚନ୍ଦ୍ରକୁ ଚାହିଁବେ ନାହିଁ, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ରୂପା ଚନ୍ଦ୍ର ଦାନ କରିଦେବେ। ଆଉ ଚନ୍ଦ୍ରଗ୍ରହଣ ଦିନ କୌଣସି ଗରିବ ଲୋକକୁ କିଛି ବସ୍ତ୍ର ଦାନ କରନ୍ତୁ, ଧଳା ବସ୍ତ୍ର ଦାନ କରନ୍ତୁ। ମୋତି ଦାନ କରିବା ପାରିବେ ନାହିଁ, ଆପଣ କରିପାରିବେ ନାହିଁ ମୋତି, କିନ୍ତୁ ଧଳା ବସ୍ତ୍ର ଦାନ କରନ୍ତୁ, ୟା ତ ଛୋଟ ରୂପାର ଲକେଟ୍ ହଉ ଦାନ କରିପାରିବେ। ଯେଉଁଟା ମାଆଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଦାନ କରିପାରିବେ। ୟା ତ କିଛି ନହେଲେ ଆପଣ ନିଶ୍ଚିନ୍ତ ସନ୍ଧ୍ୟା ପରେ କୌଣସି ଲୋକକୁ କିଛି ଖାଇବାକୁ ଦିଅନ୍ତୁ, କୁନି କୁନି ପିଲାଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଖଟା ମିଠା ଚକୋଲେଟ୍ ବହୁତ ଭଲ ଅଛି। ଛୋଟ ଛୋଟ ରେମେଡ଼ିଜ୍ କିନ୍ତୁ ବିଶ୍ୱାସରେ କଲେ କାମ ଦେବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ବିଛା ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ଭଲ ପାଇଦେବେ। କେଉଁ ବିଷୟରେ ଆପଣ ଚାହୁଁଛନ୍ତି, ଜୀବନରେ କ'ଣ ସମସ୍ୟା, ତାର ମଧ୍ୟ ସମାଧାନ ମୁଁ କରିପାରିବି। ଗୁରୁଦେବ ଭିଡ଼ିଓ ବନେଇବି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଧାରା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚତୁର୍ନ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।